ସତରେ ଆମେ ଏମିତି ଏକ ଦୁନିଆରେ ବାସ କରୁଛୁ ନା, ଯେଉଁଠି ଝିଅମାନଙ୍କୁ କେବେ ବି ପ୍ରଶଂସା ମିଳେନି। କାହିଁକି ଜାଣିଛନ୍ତି? ଯଦି ଗୋଟେ ଝିଅ ଅସୁନ୍ଦର ହେଲା, ବଡି ମେଣ୍ଟେନ୍ କରୁନଥିବ, ମୋଟା ହେଇଗଲା, ପେଟ ବାହାରିଗଲା, ସେ ଗାଲ ଏମିତି ହେଇଗଲା, ତଥାପି ପୁଅମାନେ କ'ଣ କହିବେ? ସମସ୍ତେ, ଖାଲି ପୁଅମାନଙ୍କ କଥା କହୁନି, ସମସ୍ତେ, ଝିଅ ପୁଅ ସମସ୍ତେ କହିବେ, ହେ କି ଅସୁନ୍ଦରୀ, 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 ନିଜ ବଡି ମେଣ୍ଟେନ୍ କରିବା ଶିଖିନି କି କ'ଣ, ଏ ମଣିଷ ହିସାବରୁ ଗଣା। ଯଦି ତାପରେ ତୁମେ ବଡି ମେଣ୍ଟେନ୍ କରି, ଲୋକମାନଙ୍କ କଥା ସହି ନ ପାରିକି ବଡି ମେଣ୍ଟେନ୍ କଲ, ଫିଟଫାଟ ରହିଲ ପୁରା, ସେଥିରେ ବି କଥା କହିବେ, ଇଏ କ'ଣ ସତରେ, ହେ ଇଏ କ'ଣ ଏତେ ସୁନ୍ଦରୀ? ଆରେ ସିଏ ଫିଲ୍ଟର ଲଗେଇକି ଏତେ ସୁନ୍ଦର ଦେଖାଯାଉଛି, କ'ଣ କ'ଣ ସବୁ ଦାମିକିଆ ଦାମିକିଆ କ୍ରିମ୍ ଲଗାଉଥିବ, ସେଇଥିପାଇଁ ଇଏ ଏତେ ପୁରା ସ୍ଲିମ୍ ଟ୍ରିମ୍ ହେଇକି ଅଛି, ସୁନ୍ଦର ଦେଖାଯାଉଛି। ଆରେ ତୁମମାନଙ୍କର କ'ଣ ଯାଉଛି? ମୁଁ ସେଇମାନଙ୍କୁ ଗୋଟେ ପ୍ରଶ୍ନ, ତୁମମାନଙ୍କର କ'ଣ ଯାଉଛି ଶୁଣେ? ତୁମେମାନେ ତ କିଛି କରିବା ଦାୟିତ୍ୱ ତ ନାହିଁ ଯେ ସମସ୍ତ ଖାଲି କମେଣ୍ଟ କରିବା, କମେଣ୍ଟ କରିବା। ୟାକୁ ତାକୁ ଖରାପ କହିବା ଆଗରୁ ନିଜ ମୁହଁକୁ ଆଗେ ଦେଖିଛ? ଦର୍ପଣରେ ନିଜ ମୁହଁଟା ଦେଖ ନା। ଯଦି ନ ନାହିଁ, ମୁଁ ଆମ ଗାଁ ମାଣଦା ଦୋକାନ ପାଞ୍ଚ ଛଅଟା ଦର୍ପଣ ଦେଇକି ପଠଉଛି, ମୁହଁ ଦେଖିକି ଟିକେ କୁହ ଯେ ତୁମମାନେ କି ଏତେ ସୁନ୍ଦର? ଆରେ ତୁମମାନଙ୍କ ମୁହଁ ପରେ ଯିଏ ସ୍ୱପ୍ନରେ ବି ସୁଦ୍ଧା ଦେଖିବ, ସାତ ସାତ ଥର ଚମକିବ। ଥରେ ନୁହେଁ, ସାତ ସାତ ଥର ଚମକିବ। ଭାବିନ ଏମିତି ବିକଟାଳ ମୁହଁ କାହାର ଦେଖିନେଲି, ମଣିଷ କି ଭୂତ କନଫ୍ୟୁଜ୍ ହେଇଯିବ। ତୁମମାନେ କ'ଣ କହୁଛ ସୁନ୍ଦରୀ ଅସୁନ୍ଦରୀର ଫରକ ବାଛୁଛ? ଆଉ ଗୋଟେ କଥା, ନିଜ ମୁହଁ ତ ପୁରା।